ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ବର୍ଷର ଶେଷକୁ ଆଉ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ରେଡ଼ି ହେଉଥିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍। ତ ଏଠି ଦେଖନ୍ତୁ, ମୁଁ କୋଶଳା ଶାଗ ବାଛୁଛି ଆଉ ବହୁତ ଜଲ୍ଦିରେ ଅଛି। ୟା ପରେ ଆମେ ଘର ଦେଖିବାକୁ ଯିବାର ଅଛି ଆଜି। ତ ଲାଗିବ ଏବେ ମାନେ ମାସେ, ଯଦି ଯେତେବେଳେ ମିଳିଗଲା, ମନେକର ଆମକୁ ଏବେ ଘର ମିଳିଗଲା, ତ ଆମେ ଏବେ ସିଫ୍ଟ କରିଯିବୁ। ଆଉ ଯେପର୍ଯ୍ୟନ୍ତ ଆମେ ଏଥରକ ଭାବିଛୁ ଯେ ପୁରା ଦେଖି ଚାହିଁକିରି ଯିବୁ ଭଲସେ, ଯେଉଁଠିକି ଆମକୁ ପୁରା ଲଙ୍ଗ୍ ରହିବାର ଥିବ। ଆମେ ଏମିତି ବର୍ଷେ 6 ମାସରେ ଘରେ ଛାଡ଼ିପାରିବୁନୁ, ବହୁତ ହଇରାଣ ବର୍ଷେ 6 ମାସରେ ଯିବା। ଦେଖନ୍ତୁ, ଲାଗୁଛି ଯେମିତି ଆମକୁ ଏବେ ଏବେ ଆମେ ଆସିଥିଲୁ, ସବୁ ଜିନିଷ ଲଗାଲଗି କରିଥିଲୁ, ଖୋଲାଖୋଲି ହେଇଥିଲା, ପୁଣି ଏତେ ଜଲ୍ଦି ବର୍ଷେ ହେଇଗଲା। ତ ମୋତେ ଥଣ୍ଡା ହେଇଯାଇଛି, ସିଭିୟର୍ ଥଣ୍ଡା ହେଇଯାଇଛି ରାତିରୁ। ତ ମୋ ଭଏସ୍ଟା ଆପଣମାନଙ୍କୁ ଲାଗୁଥିବ କିଛି। ତ ଏଠି ଫଟାଫଟ ଇଏ ଆଜି ପୁଣି ଆଜି ମାନେ ଏମିତି କାମ ସକାଳୁ ଲାଗିଲା। ଇଏ ଆଜି ସକାଳୁ ମର୍ଣ୍ଣିଂ ସିଫ୍ଟ, ଇଏ ଥିଲେ ମୋତେ ଶାଗ ଫାଗ ବାଛି ଦିଅନ୍ତି ଆଉ ମୁଁ ମୋର ବାକି କାମ ମୁଁ କରେ। ବା ଶାଗଟା ବାଛିଦେଲେ ଯିଏ ଜଣେ ଯିଏ ଲଙ୍ଗ୍ ବସିକିରି, ଯାହାର ମାନେ ବସିକି ସମସ୍ତେ ଟିକେ, ମୁଁ ଗୋଟେ ଗୋଟେ କାମରେ ମୁଁ ଘଣ୍ଟା ଘଣ୍ଟା ବସିପାରିବିନି, ମୋର ଅନ୍ୟ କାମ ଥାଏ। ତ ଯିଏ ଘଣ୍ଟେ ଆମ ଘରରେ ବସିକି ରହିପାରିବ, ସେଇମାନେ ଆମର ଶାଗ ବାଛନ୍ତି, ଯେମିତିକି ଇଏ ଆଉ ବର୍ଷା ଦେଇଦିଏ ଏମିତି। ଆଉ ତ ଫଟାଫଟ ଶାଗ ମୋତେ ବାଛିକି ଯିବାର ଅଛି।
Hi, good afternoon. Welcome to Chinu with Family Vlog. ଆମେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ପୁରା ମାନେ ଯୁଦ୍ଧକାଳୀନ ଭିତରେ, ମାନେ ଘର ଖୋଜା ଅଭିଯାନରେ। ଯେତେ ଶୀଘ୍ର ଘର ମିଳିବ, ସେତେ ଶୀଘ୍ର ଆମେ ପଳେଇବା ନା କ'ଣ? ଓ ସମସ୍ତଙ୍କ କୋଶ୍ଚିନ୍ ଆସିଯାଉଛି, କାହିଁ ଘର ଛାଡ଼ୁଛ, କାହିଁ ଛାଡ଼ୁଛ? ଆଉ ୱାନ୍ ଇୟର୍ ହେଇଗଲା ଆମର। ଆଜି 30 ତାରିଖ ନାଇଁ, କାଲି 30 ତାରିଖ ନା?
ଆଜି 28।
କାଲି ଆମର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆମେ ଛାଡ଼ି ଦଉଛୁ, ବହୁତ ସାରା ରିଜିନ୍ ଅଛି। ଚିନୁ କହିଥିବ କି ନାଇଁ କ'ଣ, ଗୋଟେ ବ୍ଲଗ୍ ଦେଇଛି ବଟ୍ ଆଉ ସାରା କେତେ ସାରା ରିଜିନ୍ ଅଛି, ଆମେ ସବୁ କହିବୁ, ସମସ୍ତେ ମିଶିକି କହିବୁ। କାହାର କ'ଣ ପ୍ରୋବ୍ଲେମ୍ ସମସ୍ତେ କହିବେ, ତାର କ'ଣ ପ୍ରୋବ୍ଲେମ୍, ମୋର କ'ଣ ପ୍ରୋବ୍ଲେମ୍, ତା ପାପାର କ'ଣ ପ୍ରୋବ୍ଲେମ୍, ବର୍ଷାର କ'ଣ ପ୍ରୋବ୍ଲେମ୍, ଚିନୁର କ'ଣ ପ୍ରୋବ୍ଲେମ୍, ସବୁ ଆମେ କହିବୁ।
ଚାଲ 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 ଚାଲ।
ଏଇ ବାହାନାରେ ଆପଣଙ୍କୁ ବି ଘର ଦେଖିଦେବୁ ଭୁବନେଶ୍ୱରରେ, ଯାହାର ଦରକାର ଆସି ରହିଛି, ଆମର ପସନ୍ଦ ହେଲା ଆମେ ରହିବୁ।
ଆମେ ଯାଉଛୁ ଖୋଜିବା ପାଇଁ, ଆପଣମାନଙ୍କୁ ବି ଦେଖେଇଦେବୁ।
ଆମେ ତିନି ଚାରି ଝିଅ ଯିବନି ଯିବନି କହୁଥିଲା, ଆଉ ବାହାରୁଛି।
ଯେମିତି ଗଲେ ସେମିତି ଫେରିକି ଆସିଲେ।
ଯେମିତି ଦୌଡ଼ି ଦୌଡ଼ି ପଳେଇଥିଲୁ ଖୁସିରେ, ସେମିତି ଦୌଡ଼ି ଦୌଡ଼ି ପଳେଇ ଆଇଲୁ ଖୁସିରେ।
ଘରଟା ଦେଖିବାକୁ ଯିବା କେତେ ଖୁସି, ଆସିଲା ବେଳକୁ ହତାଶିଆ। କେଉଁଠି ପସନ୍ଦ ହେଲାନି, କେଉଁଠି ଘର ଦେଖିବାକୁ ମିଳିଲାନି। ଓଇ ଅଲ୍ अंधेरा कायम रहे, अंधेरा कायम रहे, अंधेरा कायम रहे।
ହେଲେ ବି ହାରିନୁ ଆମେ, ହେଲେ ବି ଆମେ ହାରିନୁ, ଜାରି ରହିବ ଅନୁସନ୍ଧାନ, ଏ ଅଭିଯାନ ଚାଲି ଜାରି ରହିବ।
ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଘର ଦେଖିବାକୁ, ଯେମିତି ସେମିତି ହଟ ହଟ ହେଇକିରି ଫେରିକି ଆସିଲୁ।
ଆମେ ଏଇଟା ପିନ୍ଧି
ସେ ଓନର୍ ନାହାନ୍ତି, ଯାଇଛନ୍ତି କ'ଣ ହସ୍ପିଟାଲ କେସ୍ରେ। କହିଲେ ଆଉ ଆଉ କେଉଁ ଟାଇମ୍ରେ ଆସିବ। ତ ଦେଖିବା ଆମେ ଆଉ କେଉଁ ଟାଇମ୍ରେ ଯିବୁ। ହଁ, ଆଉ କେଉଁ ଟାଇମ୍ରେ କହିଲେ, ତାପରେ ପୁଣି କହିଲେ ଯେ ତାଙ୍କର ଆଉ ଫ୍ୟାମିଲି ପାଇଁ ନାହିଁ। ଲାଗିଥିଲା, କିନ୍ତୁ ସେ ଘର ଯାଇଛି, ଲାଗିଯାଇଛି, ଏବେ ଖାଲି ଗାର୍ଲସ। ତ ଏତେ ମାନେ ଫଟାଫଟ ହଡ଼ବଡ଼ି ହଡ଼ବଡ଼ି ହଡ଼ବଡ଼ିରେ ଗଲୁ, ଗଲାବେଳକୁ ଦେଖିଲା ବେଳକୁ କିଛି ବି ନାହିଁ ଲାଭ।
ହତାଶିଆ ହେଇ ଫେରିଲୁ।
ହୁଁ, ପୁରା ହତାଶିଆ ହେଇକି ଫେରିଲୁ। ଆମେ ଚାହୁଁଛୁ ଯୋଉଠି ଗୋଟେ ଘର ଦେଇଥିବୁ, କାଳେ ଗୋଟେ ଭଲ ହେଇଥିବ, ସେଇଟା ଆମେ ପଳେଇବୁ କି ଆମର ହେଇଯିବ କାମ, ଏମିତି ଏମିତି ହିଁ ଭାବିକି ଯାଉଛୁ। ଆଉ ତ ନହେଲା ବେଳକୁ ମନଟା ଯେମିତି ହେଇକି ଆସିବୁ, ହତାଶ ହେଇକିରି ଫେରିକି ଆସିଗଲୁ। ଆଉ ଇଏ ତାର ଏଠି ପାଠ ପଢ଼ାରେ ଲାଗିବ, ମୁଁ ରୋଷେଇ ଷ୍ଟାର୍ଟ କରିଥିଲି। ଘର ଗଲୁ ଦେଖିବା ପାଇଁ, ଶାଗ ବାଛିବି କ'ଣ ସବୁ, ଫଟାଫଟ ରୋଷେଇ କରିବାର। ପୁଣି ଆଜି ପୁଣି ରୋଷେଇ ଫଟାଫଟ କରିବାର ଅଛି, କାହିଁକିନା ତା ପାପା ଆସିଯିବେ ଜଲ୍ଦି ଆଜି ଲଞ୍ଚରେ। ଜଲ୍ଦି ଯାଇଥିଲେ ମାନେ ଲଞ୍ଚରେ ଆସିବେ। ତ ହେଇଗଲା ମନ ହତାଶ। ବହୁତ ଖୁସିରେ ଏକ୍ସାଇଟେଡ଼ ହେଇକିରି ରାତିରୁ ପ୍ଲାନିଂ କରିଥିଲୁ, ଦେଖିବୁ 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 ଆଜି ଘର। ତ ଫୁସ୍ ଫୁସ୍ ହେଲା।
କାଲିଠୁ ଆମେ ପ୍ଲାନ୍ କରିଥିଲେ ନାଇଁ ଯିବା।
କାଲିଠୁ ପ୍ଲାନ୍ ଥିଲା, ସେଇଟା ଫୁସ୍। ତ ଶାଗକୁ ଅଧା ବାଛି ବୁଛି ଦେଇକିରି ସେମିତି ଛାଡ଼ି ଦେଇକିରି ପଳେଇଥିଲୁ। ଦେଖିଲା ବେଳକୁ ଘର ତ ଏମିତି ଅବସ୍ଥା। ତ ଆସିକିରି ପୁଣି ମୋ ଶାଗ ବାଛି ସାରିକି ଏବେ ପିଆଜ ସଣ୍ଡା କାଟି ନେଇଯାଉଛି। ପିଆଜ ସଣ୍ଡା କହନ୍ତି, ପିଆଜ ପତ୍ର କହନ୍ତି। ଆକୁ ମୁଁ କରିବି ଯେଉଁ ପିଆଜ ସଣ୍ଡାର ପିଠଉ ଦେଇକିରି ଭାଜିବି। ଆଉ ଆରଥରକ କରିଥିଲି। ଆଉ ବାପା କହନ୍ତି ଶୀତ ଦିନରେ ଯେଉଁ ଯେଉଁ ପରିବା ସବୁ ମିଳିବ ଖାଇବ, କାହିଁକିନା ବହୁତ ଭିଟାମିନ୍ ହେଇଥାଏ। ତ ଆମେ ସବୁ ପରିବା, ପିଆଜ ସଣ୍ଡାଟା ଆମର ଆସିନଥିଲା, ମୁଁ କହିଥିଲି ଆଣିବା ପାଇଁକା। ତ ଫ୍ରେଶ୍ ଫ୍ରେଶ୍ ପୁରା ପିଆଜ ସଣ୍ଡା ଅଛି, ପୁରା ଗ୍ରୀନ୍ ଗ୍ରୀନ୍। ତ ଘର ପାଇଁକା ଆମେ ବହୁତ ବହୁତ ଚିନ୍ତାରେ ଅଛୁ, ବହୁତ ଟେନସନ୍ରେ, କାହିଁକିନା ଏବେ ଛାଡ଼ିକି ଆସିଥିଲୁ। ଯେମିତି କହିଲି ନା, ଆପଣମାନେ ତ ଆପଣମାନଙ୍କ ଆଖି ସାମ୍ନାରେ ସବୁକିଛି। ତ ବର୍ଷେ ଜଷ୍ଟ ହେଲା ବେଳକୁ ତ ଏଠି 1000 ଟଙ୍କା ବଢ଼ଉଛନ୍ତି। ତାପରେ ପୁଣି ପୁଣି ତୁମେ ଖୋଲାଖୋଲି କର, ଆଉ ପୁଣି ସେଠି ଯାଇକିରି ସବୁ ଇନଷ୍ଟଲେସନ୍ ହେବ, ଏଗୁଡ଼ା ବହୁତ ଝାମେଲା। ଏଥିରେ ପଇସା ଖର୍ଚ୍ଚ ବି ବହୁତ ହେଇଥାଏ, ଆଉ ମାନେ ଫିଜିକାଲି ବି ମାନେ ବହୁତ କାମ ହେଇଥାଏ, ବହୁତ ପରିଶ୍ରମ ଲାଗେ। ହଁ, ମେନଲି ତ 5 ଦିନ ଲାଗିବ କାମ, ତାପରେ ମାସ ଯାକ ସବୁ ଜିନିଷ ସେଟଲ୍ କର, ବହୁତ ପରିଶାନି, ବହୁତ ପରିଶାନି। ତ ଏମିତି ହିଁ ଆଜି ଦିନଟା ମାନେ ଏମିତି ଟେନସନ୍ ଟେନସନ୍ ଭିତରେ ରୋଷେଇ ବାସ ଆଉ ଏମିତି ସବୁ। ତ ପିଆଜ ସଣ୍ଡାକୁ ପୁରା ଗୁଣ୍ଡ ଗୁଣ୍ଡ କରିକିରି କାଟି ନେବେ। ଏଥିରେ ଯେଉଁ ପିଠଉଟା ଚାଉଳ ଆଉ ସୋରିଷ, ରସୁଣ, ଜିରା ଟିକେ ବାଟିକିରି ଏଥିରେ ଗୋଳେଇକିରି ପିଠଉ ପରିକା, ପିଠା ପରିକା ହାତରେ ଦେଇ ଦେଇକିରି ତେଲ ଦେଇକିରି ଖାଇବେ। ଏଇଟା ବଢ଼ିଆ ଲାଗିବ। ଏଇଟା ଖାଲି ସ୍ନାକ୍ସରେ ବି ବଢ଼ିଆ ଲାଗେ। ଆଉ ଆମେ ଭାତ ସହିତ ଖାଉଛୁ। ବର୍ଷାର ମୋର ଫେଭରେଟ୍ ପିଠଉ ଆଇଟମ୍ ଯାହା, ବର୍ଷାର ମୋର ଫେଭରେଟ୍। ଆଉ ଏମାନେ ଆଜି କୁହୁ ଆଉ ଦେଇ ତାଙ୍କର ଭୋଜି ଯାଉଛନ୍ତି। ତ ଏମିତିରେ ଏସବୁ ଭାବିବା ଭିତରେ ଆଉ କ'ଣ କରିବି, ଆଉ କ'ଣ କରିବି ଭାବିକିରି, ନହେଲେ ହଜବେଣ୍ଡ କହିବେ ଆଉ କିଛି କରିନୁ, କାଳେ ପଚାରିବେ ବୋଲିକିରି ପୁଣି ଫୁଲକୋବି ଧରିକି ଆସିଗଲି। ଫୁଲକୋବି କ'ଣ ଗୋଟେ ବନେଇବି, ଏମିତି କାଟୁ କାଟୁ ମନ ଭିତରେ ଆସିଲା ଯେ ଯାଉଛି ଆଉ ଶାଗ ଭଜା ଆଉ ପିଠଉ ଭଜା କ'ଣ ଖାଲି କରିବି, ଆଉ ଫୁଲକୋବି ଗୋଟେ କ'ଣ କରିଦେବି। ତ ଡାଲି ଟିକେ ଅଛି ଫ୍ରିଜରେ କାଲିର, ଆଉ ଫୁଲକୋବି କାଟି ନେଉଛି। ଫୁଲକୋବିର ଯେତେକ ସବୁ ନାଡ଼ ବାହାରେ ନା, ମୁଁ ତାକୁ ସବୁ ଜରେ ପୁରେଇ ରଖୁଛି। ଗୋଟେ ଦିନ ବସିକି ସବୁ ନାଡ଼ ବି ମୁଁ ଚଡ଼ଚଡ଼ି କରୁଛି। ସେଇଟା ଚଡ଼ଚଡ଼ି ନାଡ଼, ଫୁଲକୋବି ନାଡ଼ର ଚଡ଼ଚଡ଼ି ବହୁତ ଟେଷ୍ଟି। ସେଇଟା ଆମ ଘରେ କେହି ଖାଉ ନ ଖାଆନ୍ତୁ, ମୁଁ ନିଶ୍ଚୟ କରିକିରି ଖାଉଛି। 2-3 ଥର କରିସାରିଲିଣି। ଆଉ ଆଜି ବି ସବୁତକ ମୁଁ କଅଁଳିଆ କଅଁଳିଆ ନାଡ଼ିକି ସବୁ ରଖିଦେଉଛି। ଆଉ ଆଜି ଫୁଲକୋବି ଛେଚା ମସଲା ଦେଇକିରି ବନେଇ ନେବି, ଯେମିତି ଝଟପଟ ବନିବ। ଆଉ ଘଣ୍ଟେ ମୋ ହାତରେ ସମୟ ଅଛି, ତା ଭିତରେ ମୋତେ ରୋଷେଇ ସାରିବାର ଅଛି। ଫୁଲକୋବିକୁ କାଟି ନେଉଛି। ତ ଆଜି କେବଳ ଦାଦା, ଖୁଡ଼ି, ଝିଆରୀ ପାଇଁ ଲଞ୍ଚ, ଆଉ ସେ 2 ଜଣ ମ୍ୟାଡ଼ାମ୍ ଆମର ଘରେ ଖାଇବେନି। ତ ଆଜି ଭିଡ଼ିଓ ଟିକେ ପରିବାରଟା ଦେଖୁଥିବେ, ଟିକେ ଡିଫରେଣ୍ଟ ଷ୍ଟାଇଲରେ ପଡ଼ୁଛି ଟିକେ, ମୋ ଝିଅ କରିଛି ଏଇଟା। ତ କହିବେ କ'ଣଟା ଡିଫରେଣ୍ଟ ଷ୍ଟାଇଲ୍ ହେଇଛି। ଆଉ ମୁଣ୍ଡ ଭିତରେ ତ ସବୁବେଳେ ଚାଲିଛି ଘର, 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 ଏଇଆ ଚାଲିବ ଏଇନେ। ଆଉ ମାସେ 2 ମାସରେ ଆମକୁ ମିଳିଗଲେ ଆମେ ଏଠୁ ଛୁ ମାରିବୁ।
ହେଇଛି।
ଏଇ ପିଟି ପକେଇବି।
ମୁଁ ସୁଇଚ୍ ଦଉଛି କି ବନ୍ଦ କରିଦଉଛି?
ମୋ କାଜଲ ମୁଁ ଲୁଚେଇକି ରଖିଛି, ମୁଁ ନେଇଯିବେ। ରହ, ତୁ କ'ଣ ପରିବା ସବୁ ସୁଟିଂ କରିଦଉଛୁ? ତ ଏଇଠି ଦେଖନ୍ତୁ, ପୁଅ ଆସି ତାର ସବୁ ପରିବା ପତ୍ର ମୁଁ କାଟି ଦେଇଛି, ଯାହା ସବୁ ସୁଟିଂ କରିଦଉଛି। ମୋ ଝିଅକୁ କହିବାକୁ ପଡ଼ିବନି। ତ ସବୁତକ ପରିବା କାଟି କୁଟି ନେଇ ଆସିଲି। ଏଇନେ ମୁଁ ଫୁଲକୋବି ଆଳୁଟା ଭାବୁଥିଲି କ'ଣ ବନେଇବି, ସିମ୍ପଲ୍ ବନେଇବି, ବନେଇବି ସିମ୍ପଲ୍, ଏମିତି ହଉଥିଲି।
ବାह, ବଢିଆ ତ ସାଉଣ୍ଡ ହଉଛି, ବାह।
କିନ୍ତୁ ପରିବା ଗୁଡ଼ା ନଷ୍ଟ ହେଇଯିବ।
ବଢିଆ ତ ସାଉଣ୍ଡ ଆସୁଛି।
ହଁ।
ବାର୍ଡସ ସାଉଣ୍ଡ।
କୋବି ଆଳୁ ବିନା ମସଲା ବାଟିକିରି ଛେଚା ମସଲା ଦେଇକିରି ଗୋଟେ ଜୁକଜୁକିଆ ବନେଇବି। ମସଲା ବାଟିବିନି, ଅଦା ରସୁଣ ଛେଚି ଦେବି, ପିଆଜ ଟିକେ କଟା ଦେଇଦେବି, ସେଟାରେ ଗୋଟେ ଜୁକଜୁକିଆ ବନେଇବି। ଶାଗଟାକୁ ଭାଜିଦେବି। ଆଉ ଟାଇମ୍ ମାତ୍ର ମୋତେ ମିନିମମ୍ ଅଧଘଣ୍ଟା, ଆଉ ଅଧଘଣ୍ଟା ମୁଁ ନେଇପାରିବି, କାହିଁକିନା ସେ ଆସିବେ ସେଇ ତଥାପି 2:30। ଘର ଦେଖିବାକୁ ଯାଇକି ସବୁ ଲେଟ୍ ଲାଟ୍ ହେଇଗଲି। ଆଉ ତାପରେ ଟିକେ ମନ ବି ଟିକେ ଟେନସନ୍ ଚାଲିଛି। ତ କିଛି କରିବାକୁ ନ ଇଚ୍ଛା ଭିତରେ ସବୁ ଚାଲିଛି, ଆଉ କିଛି କରିବାକୁ ନ ଇଚ୍ଛା ଭିତରେ ସବୁ କିନ୍ତୁ ଚାଲିଛି। ତ ଶାଗ ଭାଜିବି, ପିଆଜ ସଣ୍ଡାଟା ପିଠଉ ଭଜା ହବ। ଆପଣମାନେ କରନ୍ତି କି ନାହିଁ କହିବେ। ମୁଁ ଆର ବର୍ଷ ବି କରିଥିଲି, ଆଉ ୱିଣ୍ଟରରେ ବଢ଼ିଆ ଲାଗେ, ପୁରା ଟେଷ୍ଟି। ଆମ ଘରେ ସମସ୍ତେ ବୋହି ନେଇ ଖାଇ ଦେଇଥିଲେ। ସେତେବେଳେ ପିହୁ ଥିଲା, ତା ମମି ଥିଲା, ଆଉ ସବୁ ଥିଲେ। ବର୍ଷା ମ୍ୟାମ୍ ଆସିନାହାନ୍ତି। ବର୍ଷା ମ୍ୟାମ୍ ବାଟରେ। ଏଇନେ ଆମେ ଫୋନ୍ କରିଥିଲୁ, ବର୍ଷା ମ୍ୟାମ୍ ବାଟରେ ଆସୁଛନ୍ତି, ବସ୍ରେ ବସୁଛନ୍ତି। ଆଉ ଏମିତି ହାଲଚାଲ। ମୁଁ ଆଉ ଦେଇଙ୍କର ଫେସିଆଲ ପ୍ରିପାରେସନ୍, ସେ ରେଡ଼ି ହେଉଛନ୍ତି। ତାଙ୍କ ବ୍ଲଗ୍ ଯାଇକି ଦେଖନ୍ତୁ, ସ୍ମାଇଲ୍ ୱିଥ୍ ମାନା। କ'ଣ ହେଲା ମାନା?
ଜିନ୍ସ ପିନ୍ଧି ଗଲାଣି ଦେଖନ୍ତୁ।
କାଲି ମୁଁ ଖେଳୁଥିଲି, ପଡ଼ିଗଲି।
ଦେଖନ୍ତୁ ଦେଖନ୍ତୁ, କୋଉ ପିଲା ଜିନ୍ସ ପିନ୍ଧି ଯାଉଛନ୍ତି, ହାତ ଟେକିବେ। ଦାଦା ଝିଆରୀ ମୋ ସାଙ୍ଗରେ ମିଶିକିରି ଖେଳୁଛନ୍ତି, ଭାରି ଅଛନ୍ତି। ସେ ସେପଟେ ବାଥରୁମରେ ଲୁଚିଛି।
ଗଲୁ, ସେ ସେଇଠି ପଶିଲା।
ସେ ବାଥରୁମରେ ଲୁଚିଛି, ମତେ ଜଣଉନାହାନ୍ତି, କହୁଛନ୍ତି ବର୍ଷା ଆସିଲାଣି।
କଲିଂ ବେଲ୍ ମାଇଲୁ।
ମୁଁ କହିଲି ସେ କୋଉଠି ଆସେ ଏତେ ଜଲ୍ଦି?
ସବୁ ପଡ଼ିବ।
ସବୁ କୋବିରେ ଟିକେ ପକେଇବି, ଶାଗରେ ଟିକେ ପକେଇବି। ସମସ୍ତେ ଆସିଗଲେଣି ଦେଖନ୍ତୁ। ମୋ ମନ ଖରାପରୁ ମୋ ରୋଷେଇବାସ ଟିକେ ଲେଟ୍ ହେଇଗଲା। ଏଇ ତରକାରୀ ମାନେ ଛେଚା ମସଲା ଦେଇକିରି ଜୁକଜୁକିଆ କରୁଛି, ହେଇଗଲାଣି, ତମେ ବ୍ୟସ୍ତ ହୁଅନି। ଦେଖନ୍ତୁ, ଏଟା ପୁରା ଜୁକଜୁକିଆ। ଆଉ ଆକୁ ଦେଖନ୍ତୁ, ତଳେ ଝାଲରାକୁ ଉପରେ ଝାଲରା। କୁହୁ ଆଉ ଦେଇ ପଳେଇଗଲେ। ଏବେ ଆମେ ତିନି ଜଣ, ଆମ ତିନି ଜଣଙ୍କ ପାଇଁ ଏ ସବୁତକ ରୋଷେଇ ମୁଁ ଆରେଞ୍ଜ କରିଛି। ମୁଁ କହିଲି ଆମେ ତିନି ଜଣ ଯାଆନ୍ତୁ ସେମାନେ, ଆମେ ତିନି ଜଣ ବି ଭଲସେ କରିକିରି ଖାଇବୁ। ଶାଗ ହେଇଛି ମାନେ ଆମର ଆଉ କି ଦରକାର ନାହିଁ। ତା ସହିତ ଆଜି ପିଆଜ ପିଠଉ ବରା, ପିଆଜ ପିଠଉ ବର୍ଷାର ମୋର ଫେଭରେଟ୍, ଦାଦାଙ୍କର ନୁହେଁ, ଆମ ଜଣଙ୍କର ଫେଭରେଟ୍। ଆମେ ଜଣେ ଜମେଇକିରି ଖାଇବୁ। ଆଉ ତାପରେ ରୋଷେଇବାସ ସବୁ କାମ ଧନ୍ଦା ସାରି ଦେଇ ଶୋଇବୁ, ଘୁଙ୍ଗୁଡ଼ି ମାରିବୁ, ପୁରା ଶୋଇବୁ ଶୋଇବୁ ଶୋଇବୁ, ଏନେ ମଜା କରିବୁ। ହଁ, ବର୍ଷାର ଡ୍ରେସ୍ ଟିକେ ଦେଖନ୍ତୁ, ଯେମିତି କହିଲି ତାକୁ ଚଏସ୍ କରି ଆସେନା। ଆମେ ସବୁବେଳେ ଏମିତି ପିନ୍ଧିବାକୁ ତାକୁ ଦଉ। ତଳେ ଝାଲରାକୁ ଉପରେ ଝାଲରା ପିନ୍ଧିଛି। ଦାଦା ବସିଗଲେଣି ଖାଇବା ପାଇଁ, ଆଣିକିରି ଗୋଟେ ଗୋଟେ ମୁଁ ଏଇନେ ଦେବି। ଦାଦା, କ'ଣ କହିବ ଆଉ ସମସ୍ତଙ୍କୁ?
ଭୋକ କଲା।
ଓହୋ, ବାଡ଼େଇ ପକେଇଲି ଲୋ ଖାଇବାକୁ ଦେବା ଚକ୍କରରେ।
ବାମ୍ଫ ବାହାରୁଛି ସବୁଥିରେ।
କିନ୍ତୁ ଦେହ ପାଇଁ ଭଲ ନା ନାଇଁ?
କଣ ଭାଙ୍ଗିଲା?
ସେ ବା ଖାଲି ଫୋପଡ଼ା ତୋଳା କରୁଛି। ନ୍ୟାଚୁରାଲ ବିଞ୍ଚଣା ଦେଖନ୍ତୁ, କେତେ ସୁନ୍ଦର ବିଞ୍ଚଣା। ପହରଦିନ ଏଇଥିରେ ଥଣ୍ଡା କରିଦେଲି, ଫଟାଫଟ ଖାଇଦେଇ ପଳେଇଥିଲେ। ଦେଖନ୍ତୁ ସବୁର ଲୁକ୍ ବଢ଼ିଆ ହେଇଛି ଛେଚା ମସଲାରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା କହିଲେ। ଫ୍ୟାନ୍ ବି ଟିକେ ଲଗେଇ ଦେଇଛି, ଆଉ ଟିକେ ଏମିତି ବି ହଲେଇ ଦେବା। ହାଣ୍ଡି କଭରରେ ଏଇଟା ବଢ଼ିଆ ଥଣ୍ଡା ଦେଉଛି। ତ ଦେଖନ୍ତୁ, ପିଆଜ ପତ୍ର ବା ପିଆଜ ଷଣ୍ଢାର ପିଠଉ ଭଜା। ସେ ଶାଗଟାକୁ ମୁଁ ସେଇ କଡ଼େଇରୁ ବାହାର କରି ସେଇ ସେମ୍ କଡ଼େଇରେ ହିଁ ବସେଇଦେଲି। ଥଣ୍ଡା ବି ମୋତେ ପ୍ରବଳ, କିଏ ଏତେ ବାସନ ମାଜିବ? ଛିନଛତ୍ର ହେଇକି ବାସନ ସବୁ ପଡ଼ିଛି। ସେ ଯେଉଁ ପିଠଉଟାକୁ ତା ଦେହରେ ଗୋଳେଇ ଗୋଳେଇକି ଦେ। ତ ଦେଖନ୍ତୁ, କଡ଼େଇରେ ପଡ଼ିଲା ପରେ ବାନ୍ଧି ହେଇଯିବ। ହଁ, ଦାଦା ଭଲ ପାଆନ୍ତିନି, ସେଥିପାଇଁ ତାଙ୍କୁ ଦେବାକୁ ଆମେ ଚାହୁଁନୁ ବି। ତାଙ୍କୁ ପିଠଉ ଭଜା ଭଜି ସେଇଟା ତାକୁ ପସନ୍ଦ ନୁହେଁ। ମୋର ହଁ, ଏଟା ପସନ୍ଦ ନୁହେଁ।
କୋବି ପକୋଡ଼ାଟା ପସନ୍ଦ। କୋବି ତାର ଫେଭରେଟ୍, ସବୁ କୋବିରେ ଯାହା ବି।
ଫୁଲକୋବିର ତରକାରୀ, କଷା, ଭଜା ଏଇସବୁ, ଆଉ କ'ଣ ପିଠଉ ଫିଠଉ ନୁହଁ। ଉଠୁ ଉଠୁ, ମୁଁ ତାକୁ ଦେଖେ। ଏଟା ଆମେ ଟିକେ କଭର କରିଦେବା। ଭଲ ଲାଗିଲା ବିନା ବଟା କୋବି କଷା?
ବଢ଼ିଆ ଲାଗୁଛି।
ହଁ, ବାଟିନି ମସଲା, ଖାଲି ଛେଚି ଦେଇଛି କୋବିରେ। ଓକେ, ଶାଗ ଭଜା ଠିକ୍ ଅଛି ତ? ଏଇ ଘିଅ ଆଣିଛି, ଯୋଉଥିରେ ଘିଅ ଥିଲା ସେ କୁଆଡ଼େ ଗଲା?
ଅଛି।
ଆଦେରେ ଅଛି। ହଁ, ଖାଇକି ଦେଖେ ସିଝିଛି କି ନାହିଁ। ଦାଦା, ଟିକେ ଚାଖିଦେବ।
ହଁ।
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 ହଁ, ଏ ବର୍ଷା କରୁଛି ବୋଲି ଏମିତି ସବୁ ଭାଙ୍ଗି ଭୁଙ୍ଗି ଗଲା। ମୁଁ ଯାଉଛି ଏଇନେ ଭଲସେ କରିବି।
ହେଇଯିବ ଆଉ, ପେଟକୁ ତ ଯିବ ଆଉ। ହଁ।
ପିଆଜ ସଣ୍ଡା ପିଠଉଟା ବଢ଼ିଆ ଲାଗୁଛି, ପୁରା କୁଡ଼କୁଡ଼ ହେଉଛି।
ପୁରା ପିଆଜ ବି ସଣ୍ଡା ସିଝିଛି।
ବଢ଼ିଆ ଲାଗୁଛି, ମୋତେ ଫେଭରେଟ୍।
କୋବିଟା ବି ମସ୍ତ ଲାଗୁଛି।
ମାସିକ 80 ଲକ୍ଷ ଟଙ୍କା ଇନଭେଷ୍ଟ କରାହେଉଛି, ଆଉ ସେଥିରୁ ସମସ୍ତ ଖର୍ଚ୍ଚ ଯାଇ 6 ଲକ୍ଷ ଟଙ୍କା ପ୍ରଫିଟ୍ ପାଉଛି, ଆଉ ସେଥିରୁ 4, 4.5, 4 ଲକ୍ଷ ଟଙ୍କା ବ୍ୟାଙ୍କକୁ ଯାଉଛି ଏବେ।
କୋବିଟା ରାଗ ରାଗ ହବ ଆଉ।
ପିଇଗଲେ, ପିଇଗଲେ, ଢକ ଢକ।
40।
ବାଏ ବାଏ, ବାଏ ବାଏ କର।
ବାଏ ବାଏ ବାଏ, ଖାଇବି, ବାଏ। ଖାଉଛୁ ବା, ବାଏ କେମିତି କରିବୁ?
ତମ ପାଣ୍ଡୁ ନାହିଁ, କିଛି କହୁନ ତ।
ପାଣ୍ଡୁ ଆମ ଯାଇଛି ଖେଳିବାକୁ।
ଖେଳିବାକୁ ଯାଇଛି।
ସେ ହୋଟେଲ ଖାଇବ, ଖେଳିବ ସେ ଜାଗାରେ।
ଏସ୍ପ୍ଲାନେଡ୍ରେ ଯୋଉ ଖେଳିବ।
ଖାଇଦେଲୁ, ବସି ବସି ମୋ ପେଟ କଣ ହେଲାଣି।
ଖାଇଦିଅ, ଯାଅ।
ମୁଁ ବସିଲେ ସେତେବେଳୁ ସେ ଖାଇପାରୁନାହାନ୍ତି।